ଆରମ୍ଭ ହେବ 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଦେଶ ବିଦେଶର କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ, ଝୁମିବେ ଲକ୍ଷ ଲକ୍ଷ ଦର୍ଶକ। ମଥୁରା ନଗରୀରେ 10 ଦିନ ଧରି ଚାଲିବ ମହାରାଜା କଂସଙ୍କ ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମ ଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଙ୍ଗନା। ନୂଆ ରୂପ ଢଙ୍ଗରେ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମହାରାଜା କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି।
ସୁରେଶ୍ୱର ଶତପଥୀ, ସମ୍ପାଦକ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି। ଆମେ 70ତମ ଧନୁଯାତ୍ରା ମହୋତ୍ସବ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇକି ରହିଛୁ। ଏ ଧନୁଯାତ୍ରାକୁ ଅଧିକ ଆକର୍ଷକ କରିବା ପାଇଁ ଏ ବର୍ଷ ଆମର ତୋରଣ ଗୁଡ଼ାକ ଅଧିକ ସୁସଜ୍ଜିତ କରାଯାଇଛି। ଢେଙ୍କାନାଳ ଟାଇପ୍ରେ 20ଟି ବିଜୁଳି ଗେଟ୍ ବିଭିନ୍ନ ସ୍ଥାନରେ ସହରର ଗୋପପୁର ଏବଂ ମଥୁରା ନଗରୀରେ ନିର୍ମାଣ କରାଯାଇଛି। ଓରମାସ, ଟ୍ରେଡ୍ ଫେୟାର, ବାଲୁକା ଶିଳ୍ପୀ ଏଥର ନୂତନ ଭାବରେ ଅଣାଯାଇଛି। ଗୋପପୁରରେ ସେମାନେ ଯମୁନା ନଦୀରେ ତାଙ୍କର ପ୍ରଦର୍ଶନ କରିବେ ବାଲୁକା ଶିଳ୍ପୀମାନେ। ତାପରେ ବିଭିନ୍ନ ସାଂସ୍କୃତିକ ଦଳ ଗୁଡ଼ାକ ବିଭିନ୍ନ ମଞ୍ଚରେ, ରାଜଦରବାରରେ, ରଙ୍ଗମହଲରେ, ନନ୍ଦ ଦରବାରରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ 130ଟି ଦଳ ନିର୍ଦ୍ଧାରିତ କରାଯାଇଛି। ବିଭିନ୍ନ ରାଜ୍ୟରୁ ଆସିବେ, ଆମର ବିଭିନ୍ନ ଜିଲ୍ଲାରୁ ଆସିବେ, ଆମର ଜିଲ୍ଲା ବାହାରୁ ବିଭିନ୍ନ ବ୍ଲକରୁ ଏବଂ ଆମର ସ୍ଥାନୀୟ ଦଳ, ଏ ସମସ୍ତେ ମିଶି ପ୍ରତିଦିନ ସମସ୍ତ ମଞ୍ଚରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ମଞ୍ଚ କଳାକାରମାନେ ତାଙ୍କର ରିହାର୍ସାଲ କାର୍ଯ୍ୟକ୍ରମ ଗୋପପୁର ଏବଂ ମଥୁରା ନଗରୀରେ ସମ୍ପୂର୍ଣ୍ଣ କରିସାରିଛନ୍ତି। ସବୁ ମଞ୍ଚ ସୁସଜ୍ଜିତ ହୋଇ ରହିଛି। ଆଉ ବରଗଡ଼ ସହର ବର୍ତ୍ତମାନ ଯାତ୍ରାଭିମୁଖୀ ହୋଇସାରିଲାଣି। ଲୋକମାନେ ପ୍ରସ୍ତୁତ ହୋଇସାରିଲେଣି। ଏଠି ଧନୁଯାତ୍ରାକୁ ସଫଳ କରିବା ପାଇଁ ନିଜ ନିଜର ଯେଉଁଟା ଭୂମିକା ରହିଛି, ସେଥିରେ ସେମାନେ ତାଙ୍କର ସହଯୋଗ ସେମାନେ ଦେଉଛନ୍ତି। ଏବଂ ଆମର 2ଟି ହାତୀ, 5ଟି ଓଟ, 4ଟି ଘୋଡ଼ା ଗାଡ଼ି ସେମାନେ ପହଞ୍ଚି ସାରିଛନ୍ତି। ସେମାନେ ଏଇ ଧନୁଯାତ୍ରାରେ ଭାଗ ନେବା ପାଇଁ ମଞ୍ଚ କଳାକାରମାନେ ସମସ୍ତେ ପହଞ୍ଚି ସାରିଛନ୍ତି। ତେଣୁ ଆମେ ଆଶା କରୁଛୁ, ଆପଣମାନଙ୍କର ସହଯୋଗରେ ଆସନ୍ତା ଧନୁଯାତ୍ରା ଅଧିକ ଆକର୍ଷକ ହେବ ଏବଂ ମଥୁରା ନଗରୀ ଏବଂ ଗୋପପୁରକୁ ଅନ୍ୟ ବର୍ଷ ଅପେକ୍ଷା ଆଉ ଲକ୍ଷ ଲକ୍ଷ ଅଧିକ ପର୍ଯ୍ୟଟକ ଆସିବେ, ଏ ଆଶା ଆମର ରହିଛି।
ଆପଣମାନେ ଜାଣିଛନ୍ତି, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ତା ପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଉଭୟ ଗୋପପୁର ଓ ମଥୁରାପୁରରେ ଯାହା ଯାହା ଆମର ମଞ୍ଚ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଆଲୋକମାଳା ବ୍ୟବସ୍ଥା ସବୁ ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଯେଉଁମାନେ ଅଭିନୟ କରିବେ, ସେମାନେ ମଧ୍ୟ ତାଙ୍କର ଅଭିନୟ ତାଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ବରଗଡ଼ରେ ଏଥର ଅଧିକ ଆକର୍ଷଣୀୟ କରିବା ପାଇଁ ଆମେ 20ଟି ଲାଇଟ୍ର ଗେଟ୍ ବ୍ୟବସ୍ଥା କରିଛୁ। ତା ସହିତ ବରଗଡ଼ର ମୁଖ୍ୟ ଗାନ୍ଧୀ ଛକଠାରେ ମଧ୍ୟ ଗୋଟେ ଭଲ ଗେଟ୍ ଆମର ସ୍ଥାପନ କରାଯାଉଛି ଏବଂ ଦୁଇଟି ରଙ୍ଗ ମହଲ, ଯେଉଁ ଦୁଇଟି ରଙ୍ଗମଞ୍ଚ ଯେଉଁଠାରେ କି ଅଭିନୟ ଆମର ଚାଲିବ, ତାକୁ ମଧ୍ୟ ଭଲ ଭାବରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଇଁ ସରିତା ଦାସ। କାଲିଠୁ ବରଗଡ଼ର 70ତମ ଧନୁଯାତ୍ରା ଷ୍ଟାର୍ଟ ହେବା। ଆଉ ଯେନ୍ଟା 69 ବର୍ଷରେ ନାଇଁ ହେଇ, ଇଥର 70ତମ ଧନୁଯାତ୍ରାରେ ବହୁତ ପୁରା ଜୋରଦାରରେ ସବୁ ଚାଲିଛେ। ଡେକୋରେସନ୍ ମାନେ ବହୁତ ବଢ଼ିଆ ହଉଛେ। ଆଉ ବରଗଡ଼ଟା ଆମର୍ ମଥୁରା ନଗରୀ ହେବା, ଯେମିତି କଂସର ରାଜତ୍ୱ ଚାଲବା। ଆଉ ଆମର ଅମାପାଲିଟା ଗୋପପୁର ହେବା, ଯେନ ଆମର କୃଷ୍ଣ ମହାପ୍ରଭୁଙ୍କର ଲୀଳାମାନେ ଚାଲବା। ଯମୁନା ନଦୀ, ଆମର ଜିରା ନଦୀଟା ଯମୁନା ନଦୀ ହେବା। ଇଥର ନୂଆ କରିକରି ଆମର ଯମୁନା ନଦୀରେ ନନ୍ଦର ଦରବାର ହେବା। ଆଉ ସେ ଜାଗାନ ଆମର କିଡ୍ସ ଜୋନ୍ ହେବା, ସୁଦର୍ଶନ ବାଲୁକା ଶିଳ୍ପୀ ଆସିବେ ଆଉ ମୀନା ବଜାର ଲାଗ୍ବା। ଆଉ ଆମେ ଅପେକ୍ଷା କରିଥିସୁଁ ଇ ବରଗଡ଼ର ଧନୁଯାତ୍ରା କେବେ ଆସ୍ବା ବୋଲିକି। ଆଉ 11 ଦିନ ଧରିକି ଧନୁଯାତ୍ରା ଆମର ଚାଲ୍ସି, ବହୁତ ଏନ୍ଜୟ କରସୁଁ ଆମେ। ଆଉ ଘରମାନଙ୍କୁ କୁନୁଆମାନେ ବି ଆସି ବସିଲେନ। ଆଉ ବହୁତ ବହୁତ ମଜା ଲାଗ୍ସି ଧନୁଯାତ୍ରା ଦେଖି ଯିବାର୍ ଲାଗି। 11 ଦିନ ଯାଇ ଆମେ ଧରିକିରି ଯାଏସୁଁ ଧନୁଯାତ୍ରା ଦେଖବାର୍ ଲାଗି। ଆଉ ଧନୁଯାତ୍ରାରେ ସବୁ ଦୋଲିମାନେ ଆସି, ବହୁତ ବାହାରୁ ସବୁ ଜିନିଷ ଗୁଡ଼ାକ ବିକ୍ରି କରବାର୍ ଲାଗି ଲୋକମାନେ ଆଏସନ୍। ଆଉ ବହୁତ ବଢ଼ିଆ ଲାଗ୍ସି ଧନୁଯାତ୍ରା ଆମର୍।
ଧନୁଯାତ୍ରା ମହୋତ୍ସବରେ ପର୍ଯ୍ୟଟକ ଓ ଦର୍ଶକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ରଙ୍ଗମହଲ, ରାଜ ଦରବାର, ନନ୍ଦ ଦରବାର, ମୀନା ବଜାର ସହ ସମଗ୍ର ମଥୁରା ନଗରୀରେ ସିସିଟିଭି ଲଗାଯାଇଥିବା ବେଳେ ବିଳମ୍ବିତ ରାତିରେ ସ୍ପେଶାଲ ପୋଲିସ ଟିମ୍ ବ୍ୟବସ୍ଥା କରାଯାଇଛି। ସେପଟେ ଆସନ୍ତା ଉଦ୍ଘାଟନୀ ଉତ୍ସବରେ 30ଟି ସାଂସ୍କୃତିକ ଦଳର 600 କଳାକାର ସାମିଲ ହେବେ ଏବଂ 70ତମ ବିରାଟ ଧନୁଯାତ୍ରା ମହୋତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
70ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ କଂସ ଅଭିନୟ କରୁଛି। ଗତକାଲି ଆମ ଆଖଡ଼ା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଏ ବର୍ଷ ଗୁରୁମାନେ, ନିର୍ଦ୍ଦେଶକମାନେ ନୂତନ ନୂତନ ସଂଳାପ, ନୂତନ ନୂତନ ଅଭିନୟ, ନୂତନ ପ୍ରକାର ଅସ୍ତ୍ର ଚାଳନା ଶିକ୍ଷାଦାନ ଦେଇ ଆମ ସମସ୍ତ କଳାକାରମାନଙ୍କୁ ସେ ଠିକ୍ ଭାବରେ ଟ୍ରେନ୍ କରାଇଛନ୍ତି ଏବଂ ଆମେ ଆଶା ରଖୁଛୁ ସମସ୍ତ କଳାକାର ଏକତ୍ରିତ ହୋଇ, ଖାଲି କଂସ କଂସ କରିଦେଲେ ଯାତ୍ରା ମଜା ଲାଗିବନି, ସବୁ କୋ ଆର୍ଟିଷ୍ଟ, ସବୁ କଳାକାରଙ୍କୁ ସାଙ୍ଗରେ ଧରି, ସେ ଦେବକୀ ହେଉ, ବସୁଦେବ ହେଉ, ଉଗ୍ରସେନ ହେଉ, ଚାଣୁର, ମୁଷ୍ଟିକ, ମନ୍ତ୍ରୀ ଇତ୍ୟାଦି କଳାକାର ସମସ୍ତଙ୍କୁ ଏକତ୍ରିତ କରି ଆମେ ଯଦି ପେଣ୍ଡାଲ ଉପରେ ଠିକ୍ ଭାବରେ କଳା ପ୍ରଦର୍ଶନ କରିପାରିବୁ, ତାହେଲେ ଆଶା କରୁଛୁ ଏ ବର୍ଷ ବିଶ୍ୱବାସୀଙ୍କୁ ଆମେ ନିଶ୍ଚୟ ଖୁସି କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆପଣ ଏଥର ନିଜ କଂସ ଅଭିନୟ କେତେ ଭଲ କରିବା ଆଶା କରିଛନ୍ତି?
ମୁଁ 22 ଜଣ କଳାକାରକୁ ପଛରେ ପକାଇ ଗତ ବର୍ଷ କଂସ ଭୂମିକାରେ ଚୟନ ହୋଇଥିଲି। ଗତ ବର୍ଷ ମୁଁ କଂସ କରୁଥିଲି ଏବଂ ଗୋଟାଏ ବର୍ଷର ଯେଉଁ ବ୍ୟବଧାନ ରହିଲା, ଗୋଟାଏ ବର୍ଷରେ ମୁଁ ପ୍ରତ୍ୟେକ ଦିନ ଗୋଟାଏ ଗୋଟାଏ ଘଣ୍ଟା, ଦେଢ଼ ଘଣ୍ଟା, ଘଣ୍ଟାଏ ମୋ ଘରେ ମୁଁ ନିଜେ ରିହର୍ସାଲ୍ କରିଛି। ଏଣୁ ମୁଁ ନିଜେ ନୂତନ ସଂଳାପ, ନୂତନ ଅଭିନୟ, ନୂତନ କୌଶଳ ମୁଁ ସଂଗ୍ରହ କରିଛି ଏବଂ ସେଇଟା ଏ ବର୍ଷ ମୁଁ ସେଇଟା ଦରବାରରେ ସମସ୍ତଙ୍କୁ ଦେଖେଇବି ଆଉ ତାହା ଦେଖି ସାରିଲା ପରେ ଦର୍ଶକ ନିଶ୍ଚୟ ଖୁସି ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଚଳିତ ବର୍ଷ ଧନୁଯାତ୍ରା ପାଇଁ ଇଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ଆମର ଟୋଟାଲ 2 ଜଣ ଆଡ଼ିସନାଲ୍ SP, 8 ଜଣ DSP, 14 inspector, 35 sub inspector, 56 ASI, 128 OR constable, 200 home guard ଆଉ ପ୍ରାୟ 40 ସେକ୍ସନ୍ APR force utilise ହେଇଛନ୍ତି।
ଆଉ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ବ୍ୟବସ୍ଥା ଆମର CCTV camera, ପୁରା ଏଣ୍ଟାୟାର ଟାଉନ୍ CCTV କ୍ୟାମେରାରେ ଅଛି। ତାପରେ ମୀନା ବଜାର, ଗୋପପୁର, କଂସମଞ୍ଚ ଏଠି ବି CCTV ଲାଗିଛି। ଫୁଟ୍ ପେଟ୍ରୋଲିଂ ଦିଆହେଇଛି, ଆର୍ମ ପେଟ୍ରୋଲିଂ ବି ଦିଆହେଇଛି, ଆପଣଙ୍କର ମୋବାଇଲ ପେଟ୍ରୋଲିଂ, ମୋଟର ସାଇକେଲ patrolling ଏବଂ ରାତିରେ ଏକ୍ସକ୍ଲୁସିଭ୍ ହୋଲ୍ ନାଇଟ୍ ପାଇଁ ଗୋଟେ ପେଟ୍ରୋଲିଂ ଗାଡ଼ି ଦିଆହେଇଛି, ଯେଉଁମାନେ ଇଭ୍ ଟିଜିଂ ବା ଲେଡ଼ି ଭିଜିଟରମାନଙ୍କୁ ସେଫଗାର୍ଡ଼ ଦୃଷ୍ଟିରୁ ଏଣ୍ଟାୟାର ଟାଉନକୁ ସେମାନେ ପେଟ୍ରୋଲିଂ କରିବେ।
ମଞ୍ଚ ପ୍ରସ୍ତୁତ, ଦର୍ଶକ ବି ପ୍ରସ୍ତୁତ। ଅପେକ୍ଷା କଳାକାର ଓ ଧନୁଯାତ୍ରା ମହୋତ୍ସବର ଶୁଭ ମୁହୂର୍ତ୍ତକୁ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ,